ଜେନେରାଲ ଆଭିମୁଖ୍ୟ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି। 2022ରେ ଦେଢ଼ ମାସ ଭିତରେ ଆମେ 31
ଏଇ ହାତ ବୁମ୍ ଅନ୍ ଅଛି, ବୁମ୍ ଅନ୍ ଅଛି, ଏଟା କର୍ଡଲେସ୍ ବୁମ୍ ନୁହଁ।
31 କେସେସ୍ ରେଜିଷ୍ଟର କରିଛୁ ଅଣ୍ଡର
କରୁଛି, କରୁଛି, ଭିଡ଼ ଅଛି, କରୁଛି। ଆଉ ଭାଇ, ବୁମ୍ର ଅଡ଼ିଓ ଆସୁନି।
23 ଜଣ ଏକ୍ୟୁଜ୍ ପର୍ସନ୍ସକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି ଏ ଦେଢ଼ ମାସ ଭିତରେ। ସେ ଭିତରୁ ଚାରି ଜଣ ହେଉଛନ୍ତି କ୍ଲାସ୍ ୱାନ୍ ଅଫିସର୍ସ। ଆମର ମୁଖ୍ୟ ଭିଜିଲାନ୍ସ କାମରେ ଦୁଇ ପ୍ରକାରର ଫିଡବ୍ୟାକ୍ କୁ ଆମେ ଆଧାର କରୁ। ଗୋଟେ ହେଉଛି ବ୍ରାଇବରୀ ପୂର୍ବର ଫିଡବ୍ୟାକ୍ ଆଉ ଗୋଟେ ହେଉଛି କରପସନ ପରର ଫିଡବ୍ୟାକ୍, ବ୍ରାଇବରୀ ପରର ଫିଡବ୍ୟାକ୍। ଯେଉଁ ଫିଡବ୍ୟାକ୍ ଆମେ ବ୍ରାଇବରୀ ପୂର୍ବେ ପାଉଛୁ, ସେଟା ପ୍ରାଇମେରିଲି ହ୍ୱିସଲ ବ୍ଲୋଅର୍ସ, ଏଗ୍ରିଭ୍ଡ ପର୍ସନ୍ସ ଆଉ ଆମର ସୋର୍ସେସ୍, ଯିଏକି ଓଡ଼ିଶା ସାରାରେ ବିଭିନ୍ନ ଡିପାର୍ଟମେଣ୍ଟ, ଅଫିସେସ୍, ଅନୁଷ୍ଠାନରେ ଅଛନ୍ତି, ତାଙ୍କ ପାଖରୁ ଆମେ ଫିଡବ୍ୟାକ୍ ପାଉଛୁ। ସେ ଫିଡବ୍ୟାକ୍ର ଆଧାର କରିକି ଆମେ ଟ୍ରାପ୍ ଆଉ ଇଣ୍ଟରସେପସନ୍ କରିପାରୁଛୁ। ସେକେଣ୍ଡ ହେଉଛି post bribery feedback, post corruption feedback. ସେଥିରେ ଆମେ ସେ କରପ୍ଟ ପ୍ରାକ୍ଟିସେସ୍ ଦ୍ୱାରା ଜେନେରେଟ୍ ହେଇଥିବା ଡିସପ୍ରପୋର୍ସନେଟ୍ ଆସେଟ୍ସକୁ ପ୍ରାଇମେରିଲି ଟାର୍ଗେଟ୍ କରୁଛୁ। ଏ ପୋଷ୍ଟ ବ୍ରାଇବରୀ ଫିଡବ୍ୟାକ୍ରେ ଅଫ୍ ଲେଟ୍ ଆମେ ଇନକ୍ରିଜିଂଲି ମୋ ସରକାର ସିଷ୍ଟମ ଦ୍ୱାରା ଯାହା ମ୍ୟାସିଭ୍ ଡେଟା ଜେନେରେଟ୍ ହେଉଛି, ସେଟାକୁ ଆଧାର କରୁଛୁ। ମୋ ସରକାର ସିଷ୍ଟମରେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଅଫିସେସକୁ ଯାଉଛନ୍ତି community members to collect for their services, ତାଙ୍କୁ ବ୍ରାଇବରୀର ଏଲିଗେସନ୍, ହ୍ୟାରାସମେଣ୍ଟର ଏଲିଗେସନ୍, ଏସବୁ ଉପରେ ଫିଡବ୍ୟାକ୍ ନିଆଯାଉଛି। ଏଇ ଡେଟାବେସ୍କୁ ଆମେ ବେସ୍ କରିକି ଆମର କାର୍ଯ୍ୟରେ ତାକୁ ଇଣ୍ଟିଗ୍ରେଟ୍ କରିବାକୁ ଚେଷ୍ଟା କରିଛୁ, ଯେଉଁଥିରେ ଆମେ କରପସନର hotspots in terms of individuals, in terms of institutions ଆମେ ଆଇଡେଣ୍ଟିଫାଇ କରିକି ତାକୁ କେମିତି ଆମେ ଫୋକସ୍ଡ ମ୍ୟାନରରେ ଟାର୍ଗେଟ୍ କରିବା, ସେ ଦିଗରେ ଆମର ଚେଷ୍ଟା ରହିଛି। ଆଗାମୀ ଦିନରେ ଆମର ଆଭିମୁଖ୍ୟ ମୁଖ୍ୟତ୍ୱେ ଏହା ରହିବ। ଆମର କମିଟମେଣ୍ଟ ଅଛି to intensify our vigilance activities based on this synchronous feedback coming from Mo Sarkar system as well as digital footprint. ଆଜିକାଲି ଡିଜିଟାଲ ଫୁଟପ୍ରିଣ୍ଟ ମାଧ୍ୟମରେ ସବୁ କାର୍ଯ୍ୟ, ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ମଧ୍ୟ ଆମେ ଜାଣିପାରୁଛୁ। ଆଉ ସେଇ ସବୁ ଫିଡବ୍ୟାକ୍ରୁ ଆଗାମୀ ଦିନରେ ଫୋକସ୍ ମ୍ୟାନରରେ ଆମର ଆଣ୍ଟି କରପସନ୍ ଡ୍ରାଇଭ୍କୁ ଆମେ ଫର୍ଦର ଇଣ୍ଟେନ୍ସିଫାଇ।